ମଣ୍ଡପରେ ମହାମାୟା। ମଣ୍ଡପରେ ଆଜି ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ବ୍ରତଧାରୀଙ୍କର ବେଶ ଭିଡ଼ ଜମିଥିଲା। ସନ୍ଧ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ମୀନା ବଜାର ଆସର ବି ଜମୁଛି। ମାଙ୍କର ଦର୍ଶନ ପାଇବା ପାଇଁ କାହିଁ କେଉଁ ସ୍ଥାନରୁ ଛୁଟି ଆସୁଛନ୍ତି ଭକ୍ତ। ଦୀର୍ଘ 2 ବର୍ଷର କରୋନା ବ୍ୟବଧାନ ପରେ ପୁଣି ଥରେ ଦର୍ଶନ ଦେଉଛନ୍ତି ମା। ଯଦିଓ ଦୀର୍ଘ 2 ବର୍ଷ ପୂର୍ବରୁ ବିଭିନ୍ନ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଥିଲା, କେବଳ ରୀତିନୀତି ଅନୁସାରେ ଦର୍ଶକଙ୍କ ବା ଭକ୍ତଙ୍କ ପାଇଁ ମାଙ୍କର ଦର୍ଶନ ମନା ଥିଲା। କେବଳ ଲାଇଭ୍ ସିଧା ପ୍ରସାରଣ ଜରିଆରେ ବା ଫୋନ୍ ଯୋଗେ, ଇଣ୍ଟରନେଟ୍ ଯୋଗେ, ଅନଲାଇନ୍ ଯୋଗେ ସେମାନେ ଏହାର ସୁବିଧା ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ସମୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ତା ଭିତରେ କରୋନାର କଟକଣା ବି ହଟିଛି ଏବଂ କରୋନା କଟକଣା ହଟିବା ପରେ ମାଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ ମଣ୍ଡପକୁ। କଟକ ସେକ୍ଟର-୬ ପୂଜା ମଣ୍ଡପରେ କିଭଳି ଭାବରେ ଦୃଶ୍ୟ ରହିଛି, ସେଠାକାର ପରିବେଶ କିଭଳି ରହିଛି, କେଉଁ କେଉଁ ଥିମ୍ ନେଇ ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆପଣ ସେକ୍ଟର-୬ ପୂଜା ମଣ୍ଡପରେ ରହିଛନ୍ତି, ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ ଆଜି ମହାମାୟାଙ୍କର ମହାଷ୍ଟମୀ, ରାତି ବଢ଼ିବା ସହିତ କଟକର ଗହଳି ମଧ୍ୟ ବଢୁଥିବ ମଣ୍ଡପରେ।
ଆପଣଙ୍କୁ ଗହଳିର ଦୃଶ୍ୟ ତ ଟିକେ ପରେ ଦେଖାଇବା। କଟକ ସହର ଭିତରର ଯାହା ବି କିଛି ଜାକଜମକ ଆମେ 2 ଦିନ ହେଲାଣି ରୀତିମତ ଦେଖାଉଛନ୍ତି ଏବଂ ଯେଉଁ ସୁନା ଚାନ୍ଦିର କଥା ଥିଲା ତାକୁ ମଧ୍ୟ ଦେଖାଇଛନ୍ତି। କିନ୍ତୁ ଯେଉଁ ଅସଲ ସହରୀ ସଭ୍ୟତା ବୋଲି କୁହାଯାଏ, କଟକ ସହରର ଗୋଟେ ସମ୍ପ୍ରସାରିତ ଅଞ୍ଚଳ ହେଉଛି ମର୍କତନଗର, ଯେଉଁଠି ସାଧାରଣତଃ ଆମେ ଦେଖନ୍ତି ଯେ ଗୋଟେ ସମ୍ପୂର୍ଣ୍ଣ ସହରୀ ସଭ୍ୟତା, କିନ୍ତୁ ତାରି ଭିତରେ ଆମର ଯେଉଁ ନିଚ୍ଛକ ଓଡ଼ିଆ ପରମ୍ପରା ଆଉ ଯେଉଁ ନିଚ୍ଛକ ଦଶହରା ବା ଶାରଦୀୟ ପର୍ବର ଯେଉଁ ବାସ୍ତବିକ ଚଳନି, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 3 ଦଶନ୍ଧି ହେଇଗଲାଣି ଏଠାରେ ପର୍ବ ଚାଲିଛି ଏବଂ ବିଶେଷ କଥା ହେଉଛି ସହରୀ ଜୀବନ ଭିତରେ ବଞ୍ଚୁଥିବା ପ୍ରତ୍ୟେକଟି ଲୋକ ଏ ପୂଜା ମଣ୍ଡପରେ ସାମିଲ ହୁଅନ୍ତି ଏବଂ ଆଜି ବୋଧହୁଏ ପାଖାପାଖି 2000 ଲୋକଙ୍କର ଉପସ୍ଥିତି ଏଇ ଜାଗାରେ ଥିଲା। ଇଏ ହେଉଛି ସବୁଠାରୁ ବଡ଼ ଉପଲବ୍ଧି। ଯେହେତୁ ସହର ଭିତରେ ଆମେ ଦେଖାନ୍ତି ସାହିର କଥା ଅଛି, ବସ୍ତିର କଥା ଅଛି, ପଡ଼ାର କଥା ଅଛି, ସେମାନଙ୍କର ଗୋଟେ ପର୍ବ ପାଳନ, ଏ ପର୍ବ ପାଳନ ଭିତରେ ବିଶେଷ ଫରକ ନାହିଁ। ଫରକ ହେଉଛି ଗୋଟେ, ସିଏ ହେଉଛି ଶୃଙ୍ଖଳା, ଆଉ ଦ୍ୱିତୀୟ କଥା ହେଉଛି ଏଠିକାର ପରମ୍ପରା। ଯେଉଁମାନେ ଆୟୋଜକ ଅଛନ୍ତି ତାଙ୍କଠାରୁ ବୁଝିବା ବିଶେଷ କ'ଣ ରହିଛି ଏଠିକାର ଏମିତି ପ୍ରଭାବ ଯେଉଁଥିଲାଗି ଲୋକ ଟାଣି ହେଇ ଆସନ୍ତି ଯେ ମର୍କତନଗରରେ ଆମେମାନେ କିଛି ଦେଖିବୁ।
ଏଠି ଆମ ସେକ୍ଟର-୬ ଆବାସିକ ସଂଘ ସେକ୍ଟର-୬ର ଭାଇଚାରା, ସମସ୍ତ ସମ୍ପର୍କ, ଭଲ ସମ୍ପର୍କ, ସୁସମ୍ପର୍କ ନେଇ ଆମେ ଏଇ ଦୁର୍ଗା ପୂଜା ଆମେ କରୁ ଏବଂ ସମସ୍ତଙ୍କ ସହଯୋଗରେ, ସେକ୍ଟର-୬ର ବାସିନ୍ଦାମାନଙ୍କର ସହଯୋଗରେ ଏ ଦୁର୍ଗା ପୂଜା ହୁଏ।
ଆମେ ଯେତିକି ଜାଣିଛନ୍ତି ଯେ ପ୍ରାୟ 3 ଦଶନ୍ଧି ହେଇଗଲାଣି ଦୁର୍ଗା ପୂଜା ଆପଣଙ୍କର, ସେ ବିଷୟ ଟିକେ କହିବେ?
ଆଜ୍ଞା, ଆମର 90 ମସିହାରେ, 90ରୁ 92 ମସିହାରେ ହର ପାର୍ବତୀ ହେଇଥିଲା। ତାପରେ ଆମେ ଚିନ୍ତା କଲୁ ଦୁର୍ଗା ମେଢ଼ କରିବା ପାଇଁ। ଦୁର୍ଗା ଠାକୁର 93ରୁ ଦୁର୍ଗା ମେଢ଼ ହେଲା।
ନଳିନୀ, ଗୋଟେ ସୂଚନା ଆପଣଙ୍କୁ ଦେବା କି ଯେବେ ବି କଟକ ସହରରେ ଦଶହରା ପର୍ବ ଆରମ୍ଭ ହେଇଥିଲା, ଯେଉଁମାନେ ବଡ଼ ବଡ଼ିଆ ମାନେ କୁହନ୍ତି ଏଇ ହରପାର୍ବତୀରୁ ହିଁ ଆରମ୍ଭ ହୋଇଥିଲା। ସମୟକ୍ରମେ କଟକ ସହରରେ ଆଜି ପ୍ରାୟ ସବୁ ଜାଗାରେ ଆମେ ଦେବୀଙ୍କର ମେଢ଼ ଦେଖୁଛନ୍ତି। ଆଜି ଅଷ୍ଟମୀ ପୂଜା କେମିତି ରହିଲା ଆଜ୍ଞା? କେତେ ଲୋକ ଉପସ୍ଥିତ ରହିଥିଲେ, କେତେ ଲୋକ ବ୍ରତ ପାଳନ କଲେ?
ଏଠି ଆମର ଗୋଟେ ଟିକେ ଅଲଗା ପରମ୍ପରା ଅଛି। ଅଷ୍ଟମୀରେ ଭୋଗ ସମସ୍ତେ ଏଠି ଆଣି ଦିଅନ୍ତି, ବସନ୍ତି। 12:15ରେ ଯେଉଁ ପୁଷ୍ପାଞ୍ଜଳି ଦିଆ, ପୁଷ୍ପାଞ୍ଜଳି ଦେଇକିରି ଖେଚୁଡ଼ି ଭୋଗ ବଣ୍ଟା ହୁଏ, ନେଇକିରି ଘରକୁ ଯାଆନ୍ତି ସମସ୍ତେ। ପ୍ରାୟ 800ରୁ 1000 ଲୋକ ଏଠି, ସ୍ତ୍ରୀ ପୁରୁଷ ଛୁଆ ପିଲା।
ଆମେ ସହର ଭିତରେ ମଧ୍ୟ ଦେଖିଛନ୍ତି ଗୋଟେ ପରମ୍ପରା ରହିଛି, ମାଛ ଭୋଗ କୋଉଠି ହୁଏ, କୋଉଠି ହୁଏ ଆପଣଙ୍କର ଦହି ପଖାଳ, ସେମିତି ଏଠି ଚଳଣି କ'ଣ?
ଆମର ଦଶମୀରେ ଦହି ପଖାଳ ହେଉଛି।
ଆଚ୍ଛା।
ଯେହେତୁ ଆମର ଗ୍ରାମ ଦେବତୀ ମଙ୍ଗଳା ମନ୍ଦିର ଏଠି ଅଛି, ଏଠି ଆମର ମାଛ ଭୋଗ ହୁଏ ଏଠି। ତେଣୁ ଅଷ୍ଟମୀରେ ଖେଚୁଡ଼ି ଭୋଗ, ନବମୀରେ ରସଗୋଲା ଭୋଗ, ଦଶମୀରେ ଦହି ପଖାଳ, ଏମିତି ପରମ୍ପରା ଆମର ଲାଗି ରହିଛି ପ୍ରାୟ।
ପ୍ରାୟ କେତେ ଲୋକଙ୍କର ସହଭାଗିତା ରୁହେ ଏଇ ଯୋଉ ଖେଚୁଡ଼ି ଭୋଗ ହଉ ବା ଦହି ପଖାଳର କଥା ଆସେ?
ଆକ୍ଚୁଆଲି ଆମେ ଦେଖୁ ଇଏ ହେଉଛି ସାଟେଲାଇଟ୍ ସହର। ଏ ସାଟେଲାଇଟ୍ ସହର ସମସ୍ତ ହେଉଛି କିଏ କୁଆଡ଼େ ଆସି ରହିଛନ୍ତି, ସେମାନଙ୍କୁ ଏକାଠି ବାନ୍ଧି କରିବାରେ ଗୋଟେ ପରମ୍ପରା ଆମେ ସୃଷ୍ଟି କରୁଛୁ। ପାଖାପାଖି 2000 3000 ଲୋକଙ୍କ ପାଇଁ ଖେଚୁଡ଼ି ପ୍ରସାଦ ସମସ୍ତଙ୍କୁ ବଣ୍ଟନ କରାଯାଏ ଏବଂ ଦହି ପଖାଳ ହୁଏ। କିନ୍ତୁ ଆର ଗୋଟେ କମିଟି ଗୋଟେ ଡିସାଇଡ଼୍ କରିଛି, ଏଠି କେହି ମଦକ ସେବନ କରିକି ନାଚ ଗୀତ କରିବେନି ଏବଂ ଅଶ୍ଳୀଳ ଗୀତ ବି ହେବେନି।
ଆପଣଙ୍କ ପାଇଁ ଗୋଟେ ଆମର ବିଷୟ ଟିକେ ଜାଣିବାର ଅଛି, ଆମକୁ ଟିକେ ସୂଚନା ଦିଅନ୍ତୁ, ଏପଟକୁ ଟିକେ ଆସନ୍ତୁ। କେବେ ଆପଣମାନେ ବି ସେଇ ଯୋଉ ସୁନା ଚାନ୍ଦିର ଯୋଉ ରେସ୍ ଚାଲିଛି କଟକ ସହର ଭିତରେ,
ନାଇଁ ନାଇଁ ନାଇଁ, ସେଥିରେ ଆମେ ଜମା ନାହୁଁ। ଆମେ ଆମ ଭିତରେ ଆଲୋଚନା କରି କ'ଣ କରିବା, କେତେ ପଇସା ରୋଜଗାର ହେଲା, ତାରି ଉପରେ ଆମେ ବୈଠକ କରିକି ଯାହା କିଛି କରୁ। ସେମିତି କିଛି।
କରୁଛନ୍ତି କେତେ?
ସମସ୍ତଙ୍କ ସ୍ପିରିଟ୍ ମାନେ ବହୁତ ଭଲ, ମାନେ ଲୋକଙ୍କର ଆନନ୍ଦ ଉଲ୍ଲାସରେ ଏଠି ଏକଜୁଟ ହେଇକିରି ଏଠି ଦଶହରା ପାଳନ କରନ୍ତି। ଆଉ ସମସ୍ତେ ମିଳିମିଶି ଏଠି ଖାଆନ୍ତି ଦହି ପଖାଳ ଭାତ, ଅନ୍ନ ସମସ୍ତେ ପାଆନ୍ତି ବହୁତ ଆନନ୍ଦରେ। ମୁଁ ଆଜି ଭୋଗ ବାଣ୍ଟିବାକୁ ଯାଇଥିଲି, ବହୁତ ଆନନ୍ଦରେ ଲୋକମାନେ।
ନଳିନୀ, ଆପଣଙ୍କୁ ମଣ୍ଡପ ଦେଖାଉଥିଲୁ, ବର୍ତ୍ତମାନ ଲୋକମାନଙ୍କ ପାଇଁ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ତାକୁ ବି ଦେଖାଉଛୁ। ଅର୍ଥାତ୍ ଗୋଟିଏ ପୂଜା ମଣ୍ଡପରେ ଶତାଧିକ ଲୋକଙ୍କୁ କେମିତି ଯୋଡ଼ିକି ରଖାଯାଇପାରିବ, କଟକୀ ପରମ୍ପରା ବଞ୍ଚି ରହିବ, ଓଡ଼ିଆ ଚଳଣି ବଞ୍ଚି ରହିବ, ଶାରଦୀୟ ପର୍ବ କ'ଣ ଲୋକମାନେ ତାକୁ ଅନୁଭବ କରିବେ। 2 ବର୍ଷ ପରେ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ଅର୍ଥାତ୍ ଟିକେ ଯାତ୍ରା ବି ଦେଖିବେ, ମଜା ବି ନେବେ, ଏ ସବୁ କିଛିର ଗୋଟେ ଯେମିତି ପୁରା କମ୍ପ୍ଲିଟ୍ କମ୍ବିନେସନ୍ ଆମେ ଦେଖୁଛନ୍ତି ମର୍କତନଗରର ଏଇ ଯେଉଁ ପୂଜା ମଣ୍ଡପରେ, ଯାହା ହେଉଛି ଏଠିକାର ବିଶେଷ। ଆଉ ବିଶେଷ କଥା ହେଉଛି ଯେ ପର୍ବ ସରିଗଲା ପରେ ଯେଉଁ ଭସାଣି, ଯେଉଁଟା କଟକର ଅସଲ ପର୍ବ ବୋଲି କୁହାଯାଏ, ଭସାଣି ପର୍ବରେ ମଧ୍ୟ ମର୍କତନଗର ବାସିନ୍ଦାମାନେ ସାମିଲ ହେଇଯାଆନ୍ତି ଏବଂ ବିଫୋର ଟାଇମ୍ ଏମାନେ ଭସାଣି ପର୍ବକୁ ସାମିଲ ଶେଷ କରିକି ଘରକୁ ଆସନ୍ତି, ଯାହା ହେଉଛି ମର୍କତନଗରର ବିଶେଷ।
ନିହାତି ଭାବରେ ଦେବୀ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, କଟକର ଐତିହ୍ୟ ଅନେକ ପୁରୁଣା ଏବଂ 52 ବଜାର 53 ଗଳିର ସହର ହେଉଛି କଟକ ସହର ଏବଂ ସେଠି ଯେତେବେଳେ ମା ଦର୍ଶନ ଦେଉଛନ୍ତି ମଣ୍ଡପରେ, ସେ ସୁଯୋଗକୁ କୌଣସି କଟକିଆ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ମଣ୍ଡପରେ ମାଙ୍କ ଦର୍ଶନ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମୀନା ବଜାର ସହିତ ଚଟପଟା ଖାଦ୍ୟର ମଜା ନେବାକୁ କୌଣସି କଟକିଆବାସୀ ଭୁଲୁ ନାହାନ୍ତି ଏବଂ ଏଥିପାଇଁ ବିଭିନ୍ନ ସ୍ଥାନରେ ଗହଳି ଦେଖିବାକୁ ମିଳୁଛି।